ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟିଏ ବହୁତ ବଡ଼ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ସବୁବେଳେ ଆପଣମାନଙ୍କୁ ମୁଁ ଆପଡ଼େଟ୍ ଭିଡ଼ିଓ ଦେବି ଏବଂ ଆଜିଠୁ ଆପଣମାନଙ୍କୁ ଗୋଟିଏ ନୂଆ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନେ ମଧ୍ୟ OTET ପାଇଁ ପୁରା ଆମେ ବିନା ପେଡ୍ କୋର୍ସ ସମ୍ପୂର୍ଣ୍ଣ ପେଡ଼ାଗୋଜି ଏବଂ କଣ୍ଟେଣ୍ଟ କୋର୍ସ ମଧ୍ୟ ମୁଁ 1 ତାରିଖ ପାଖରୁ ଦେବା ପାଇଁ ଯାଉଛି ବହୁତ ଭଲ ଭଲ ଷ୍ଟାଫ୍ମାନଙ୍କ ସହିତ। ତେବେ ଆଜିର ଯାହା ବିଷୟବସ୍ତୁ ଅଛି, ଚାଲନ୍ତୁ ଆମେ ଆଲୋଚନା କରିନେବା। ଦେଖନ୍ତୁ, ପିଲାମାନଙ୍କ ପାଖରେ ବହୁତ ସ୍ୱପ୍ନ ଥିଲା। ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଆମେ ଜେଟି ନିଯୁକ୍ତି ଆସିବ ଏବଂ ଜେଟି ନିଯୁକ୍ତି ପୂର୍ବରୁ ପାଖାପାଖି 1700 ସମଥିଙ୍ଗ ସ୍କୁଲରେ ଆପଣଙ୍କର ଯାହାକି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ନିଯୁକ୍ତି ଆସିବ, ଯେଉଁଥିରେ କି ବୋଥ୍ BA BD, BSc BEd ଏବଂ ଆପଣଙ୍କର ଯାହାକି ସିଟି ପିଲାମାନେ ମଧ୍ୟ ବା DElEd course କରିଥିବା ପିଲାମାନେ ମଧ୍ୟ, PET ପିଲାମାନେ ମଧ୍ୟ ନିଯୁକ୍ତି ପାଇବେ। ତେବେ ସବୁଠାରୁ ଅଧିକ ଯେଉଁମାନେ ଖୁସି ହେଉଥିଲେ, ସେମାନେ ଥିଲେ ସିଟି ପିଲାମାନେ। କାରଣ ଦେଖନ୍ତୁ, 2016 ମସିହାଠୁ ଯେଉଁ ନିଯୁକ୍ତି ଆସିନଥିଲା, ହୁଏତ ପିଲାମାନେ ସମସ୍ତେ ଆଶା କରିଥିଲେ ଯେ ନିଶ୍ଚିତ ରୂପରେ ଅଳ୍ପ କିଛି ପରିମାଣରେ ଭ୍ୟାକେନ୍ସି ବାହାରିବ ଏବଂ they are eligible for that post ଏବଂ ସମସ୍ତେ ଗୋଟେ ବହୁତ ବଡ଼ ଆଶା ନୁହେଁ ବରଂ ଭରସା ରଖିଥିଲେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ଆଗରେ ପୁରା ସତ୍ୟର ସାମ୍ନା କରିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ କ୍ରେଡ଼ିଟ୍ରେ ଆପଣଙ୍କର ଯାହାକି ଏଇଟା ସିଲେକ୍ସନ୍ ବେସିସ୍ କରାଯିବ। ଏବଂ ଯଦି ଡିଷ୍ଟ୍ରିକ୍ଟ କଥା ଆପଣମାନେ ଦେଖିବେ, ବହୁତ ଗୁଡ଼ିଏ PDF ଭିତରୁ ମୁଁ ଆପଣଙ୍କୁ କେବଳ ମାତ୍ର ମେନଲି ଦୁଇଟି PDF ଦେଖାଇବା ପାଇଁ ଚାହୁଁଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଆପଣଙ୍କର 29/12ର PDFଟି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଆପଣ ଦେଖିପାରିବେ BA BD ପିଲାମାନଙ୍କର ଯାହାକି ST ପିଲାମାନଙ୍କ ପାଇଁ 0 ପୋଷ୍ଟ, SC ପିଲାମାନଙ୍କ ପାଇଁ 0 ପୋଷ୍ଟ, SC ଆପଣଙ୍କର ଦେଖିପାରୁଥିବେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁକି ମଧ୍ୟ 0 ପୋଷ୍ଟ ଅଛି। କେବଳ ଆପଣଙ୍କର ଦେଖି ଯଦି ପାରୁଥିବେ ଯେ ଜେନେରାଲ ପଦବୀରେ ଗୋଟେ, ଯାହାକି BA BEd ପାଇଁକି। ଏବଂ ଆପଣ ଯଦି ଦେଖିବେ ଯେ ଟୋଟାଲି ଯାହାକି ଏଟା ଆପଣଙ୍କର ରହିଛି, ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ଗୋଟିଏ ବି ପୋଷ୍ଟ ନାହିଁ। ତ ଏଇଠି ଜାଣିପାରୁଥିବେ, ଯେଉଁ ଆଶା କରିଥିଲେ ଯେ ଆପଣଙ୍କର SC ST development ସ୍କୁଲରେ ନିଯୁକ୍ତି ବାହାରିଲେ ଆପଣମାନେ ପାଇବେ, ତ ଏଠୁ ଆପଣମାନେ ଜାଣିପାରୁଥିବେ। ଦ୍ୱିତୀୟରେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ମୁଁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ PDF ଫାଇଲ୍ଟି, ତ ଯାହାକି ଏଇଟା 28 ତାରିଖ ଦିନ ଆପଣମାନଙ୍କର ପବ୍ଲିଶ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ପୁରା 0 ପୋଷ୍ଟ, ଆଦୌ ବି ପୋଷ୍ଟ ନାହିଁ। ତେଣୁ ଆପଣମାନେ ଏଇଠୁ ଆକଳନ କରିପାରୁଥିବେ, ଯେଉଁ ଆଶା ରହିଥିଲା ଯେ ନିଶ୍ଚିତ ରୂପରେ SC ST development ସ୍କୁଲରେ ପିଲାମାନେ ନିଯୁକ୍ତି ପାଇବେ ଏବଂ ଗୋଟେ ଭଲ ରକମ ନିଯୁକ୍ତି ପାଇବେ, ଆପାତଃ କିଛି ପିଲା ନିଶ୍ଚିତ ରୂପରେ ସ୍ୱପ୍ନ ପୂରଣ ହେବ, କିନ୍ତୁ ତାହା କେବେ ବି ହେଇପାରିବ ନାହିଁ। ବାକି ସମସ୍ତେ ଯେଉଁ ଗୋଟେ କଥା ଚର୍ଚ୍ଚା ହେଉଛି, ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, କେବଳ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେବଳ ଗୋଟେ ସ୍ୱପ୍ନ ଦେଖାଯାଉଛି, ଆସ୍ଫାଳନ ସୃଷ୍ଟି କରାଯାଉଛି। ଯେତେବେଳେ ଆସିବ ଆପଣମାନେ ଦେଖିବେ, ସେତେବେଳେ ନିଶ୍ଚିତ ଆସିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦିଓ ଅଜେଟା ତରଫରୁ, ଯାହାକି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଯେଉଁ ଆପଣ ଦେଖିଥିବେ ପୂର୍ବଥର ଯେଉଁ ଆଲୋଚନା ହୋଇଥିଲା, କେବଳ ଆଲୋଚନା ହେଇଛି, କିନ୍ତୁ ପୁରା ବାସ୍ତବରେ ଯେତେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ, ସେତେ ପର୍ଯ୍ୟନ୍ତ କେହି ମଧ୍ୟ କନଫର୍ମ କହିପାରିବେ ନାହିଁ ଯେ ପ୍ରକୃତରେ କେବେ ଆସିବ। ଆପଣମାନେ ଦେଖିଥିବେ, କୋଡ୍ ଅଫ୍ କଣ୍ଡକ୍ଟ ଅଲରେଡ଼ି ଲାଗୁ ହେଇଯାଇଛି। ତ ଯେତେବେଳେ ଗୋଟେ ଇଲେକ୍ସନର ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ, ତା ପରଠୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ ନାହିଁ। କାରଣ government job code of conduct ଲାଗୁ କରାଯାଏ ଏଇଥିପାଇଁ, କାରଣ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାହେଲେ ରୁଲିଂ ପାର୍ଟି କ'ଣ କରିବେ ନା ସେ ନିର୍ବାଚନ ମଣ୍ଡଳୀରେ ମାନେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ତାଙ୍କ ଆଡ଼କୁ ମୋଟିଭେଟ୍ କରୁଛନ୍ତି ଭୋଟ ପାଇଁ। ସେଇଥିପାଇଁ ହିଁ ଯିଏକି ଅଛନ୍ତି ଆପଣଙ୍କର Chief Election Commissioner of Odisha, ସେଇଥିପାଇଁ ହିଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରନ୍ତି। ସେଇ ବେସିସ୍ରେ ଯଦି ଆମେ ଦେଖିବା, ଏବେ ପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ନାହିଁ। ଯଦି ନୋଟିଫିକେସନ୍ ଆସୁଛି, we must have to give you the proper and latest update news. That's why ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ପୁରା ଡିଟେଲ୍ସରେ ସମସ୍ତ ଇନଫର୍ମେସନ୍ ଲେଟେଷ୍ଟ ନ୍ୟୁଜ୍ ସହିତ OTET pass ହେବାର ପୁରା ଡିଟେଲ୍ସ କଥା ଆପଣମାନେ ଚ୍ୟାନେଲରୁ ଜାଣିପାରିବେ। ତେଣୁ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।